କନ୍ଧମାଳ ଜିଲ୍ଲା ସାମ୍ବାଦିକ ସଂଘ ରାଇକିଆ ସ୍ଥିତ ସ୍ୱସ୍ତିକ କଲ୍ୟାଣ ମଣ୍ଡପ ଠାରେ ସଂଘର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକକୁ ସଭାପତି ଡକ୍ଟର ଅରୁପ କୁମାର ଜେନା ଉଦ୍ଘାଟନ କରିଥିଲେ। ସଂଘର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଡକ୍ଟର ଅରୁପ କୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବରିଷ୍ଠ ସାମ୍ବାଦିକ ତଥା ସଭାପତି ସୁନୀଲ ପଟ୍ଟନାୟକ ଅନ୍ୟତମ, ବରିଷ୍ଠ ସାମ୍ବାଦିକ ତଥା ଉପଦେଷ୍ଟା ବିଦ୍ୟାଧର ପାଳ, ସାଧାରଣ ସମ୍ପାଦକ ଅଶୋକ ପରିଡ଼ା, ଉପସଭାପତି ରାଇକିଆ ଜୋନ୍ ଅଭିମନ୍ୟୁ ପଣ୍ଡା, ସମ୍ପାଦକ ଅଜିତ ନାୟକ ଯୋଗଦେଇ ସମସ୍ତେ ଏକ ମନପ୍ରାଣ ଏକ ପ୍ରାଣ ହୋଇ ମିଳିମିଶି ସଂଘୀୟ ମନୋବୃତ୍ତି ନେଇ କାର୍ଯ୍ୟ କଲେ ସଂଘ ସୁଦୃଢ଼ ହେବା ସହ ସାମ୍ବାଦିକ ସୁରକ୍ଷା ହୋଇପାରିବ ବୋଲି କହିଥିଲେ। ରାଇକିଆର ମନୋଜ ଡିଗାଲ ସ୍ୱାଗତ ଭାଷଣ ଧନ୍ୟବାଦ ଅର୍ପଣ କରିଥିଲେ। ଏ ବୈଠକରେ ଫୁଲବାଣୀ, ଜି ଉଦୟଗିରି, କନୁଆଗାଁ, ବାଲିଗୁଡ଼ା, ଫିରିଙ୍ଗିଆ, ଖଜୁରୀପଡ଼ା, ଦାରିଙ୍ଗବାଡ଼ି, ଟିକାବାଲି, ରାଇକିଆ ଆଦି ବିଭିନ୍ନ ବ୍ଲକରୁ 60ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। ଅବସରରେ ସାମ୍ବାଦିକଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କନ୍ଧମାଳ ଜିଲ୍ଲା କନୁଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।